ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନେ ତ ଜାଣିଥିବେ ଭଦ୍ରକର ଫେମସ୍ ହେଉଛି କାଳୀପୂଜା। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋଷ୍ଟ welcome ଏବଂ ସ୍ୱାଗତ। ଆଉ ଆଜିର ବ୍ଲଗ୍ ଟିକେ ନା ଯେମିତି ଆଟ୍ରାକ୍ଟିଭ୍ ଆସୁ, ସେଇଭଳି ବ୍ଲଗ୍ଟା ବି ଆଟ୍ରାକ୍ଟିଭ୍ ୱେରେ ହେବା ଦରକାର। ଆଉ ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ସେଥିପାଇଁ 1000 ଉପରେ ସବସ୍କ୍ରାଇବର୍ ବି ହେଇଯାଇଛି। ଆଉ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଆରମ୍ଭ କରିବା। ଜାଣିଛନ୍ତି ତ ଭଦ୍ରକର ଫେମସ୍ କାଳୀପୂଜା, ଆଉ ଗୀତ ବି ଶୁଣିଥିବେ, ଜଷ୍ଟ ବ୍ୟାକଗ୍ରାଉଣ୍ଡରେ ପ୍ଲେ କରିଦେଉଛି, ଆଉ ଶୁଣିନେବେ। ଆଉ let's set go and start କରିବା, ଚାଲନ୍ତୁ ବ୍ଲଗ୍କୁ। ହେ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ପାଟଣା ସାହି କାଳୀପୂଜା କମିଟି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, ତମ ଇଣ୍ଟ୍ରୋଡ୍ୟୁସ୍ ଟିକେ କରିଦିଅ। ତମ ନାଁ କହୁନ ଟିକେ। ତମ ନାଁ କହିବନି? ତମ ନାଁ କହୁନ ଟିକେ ଟିକେ। କିଛି ତ ବୁଝିପାରୁନି। ଦେଖିପାରୁଥିବେ, ଏଇଟା ପାଟଣା ସାହି କାଳୀପୂଜା କମିଟି। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ଫାଷ୍ଟ ଭ୍ୟୁ ଦେଖନ୍ତୁ। ଭଲ ବରଟେ ମିଳୁ। ଆମର ବି ଏଠି ବୁଲାବୁଲି ସରିଗଲା ପାଟଣା ସାହିରେ। ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ସେ ଚଲା ଶିଖିନି। ସବୁ ଜୋର ଚାଲି ପଳେଇ ଯାଉଛନ୍ତି, ଆମେ ଚାଲିପାରୁନା। ଡେକୋରେସନଟା ବଢ଼ିଆ ହେଇଛି ନା? ରାତିର ଭଲ ଲାଗିବ। ଆମ ଭାଗ୍ୟ ଖରାପ, ରାତିରେ ଆସିପାରିବ। ପାଟଣା ସାହି ବୁଲାବୁଲି ସରିଲା, ଏବେ ଷ୍ଟେସନ କାଳୀ। ଲୋକ ପ୍ରବଳ ଭିଡ଼। ଚାଲ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଦେଖିପାରୁଥିବେ କୋଉ ଭଳିଆ ଭିଡ଼। କୋଉଠି ଗଲେ କୁଆଡ଼େ? ଗେଟ୍ଟା ମସ୍ତ ହେଇଛି। ମସ୍ତ ହେଇଛି ନା? ତମେ ଏପଟରେ, ମୁଁ ଏପଟରେ। ତୁଳା ୟୁଜ୍ ହେଇଛି, କିନ୍ତୁ ମସ୍ତ ଲାଗୁଛି। ବଢ଼ିଆ ବ୍ୟବସ୍ଥା ହେଇଛି। ଝିଅ ପିଲା ବର୍ତ୍ତମାନ ଆମେ କୋଉଠି ଯିବା କୁହ?
ଆମେ ବର୍ତ୍ତମାନ ପଥରକାଳୀ ଦେଖିବାକୁ ଯିବା।
ହଁ,
ମୁଖ୍ୟତଃ ସେଇଟାକୁ ପଥରକାଳୀ ମନ୍ଦିର ଯାଇକି ଦର୍ଶନ କଲେ ମାଙ୍କୁ, ତ ସେଇଟା ଜାଣିବା ଯେ ଆମ କାଳୀପୂଜା ଦେଖିବାକୁ।
ତାଙ୍କ ଯୋଗୁଁ କାଳୀ ପୂଜାଟା ହଉଛି।
ହଁ, ଆମର ସେ କାଳୀପୂଜା ଦେଖିବାକୁ ସାର୍ଥକ ହେଲା ବୋଲି ଆମେ।
ଆପଣମାନେ ତ ଜାଣିଥିବେ ଭଦ୍ରକର ଫେମସ୍ କାଳୀ ପୂଜା। ଆଉ ଚାଲ, ବର୍ତ୍ତମାନ କିଛି ପାହାଚ ଚଢ଼ିବା। ଆମ ଟିମ୍ ଆସ। ଦେଖିପାରୁଥିବେ ଭିଡ଼ଟା କୋଉ ଭଳିଆ। ଟିକେ ଅନେଇ ଦିଅ। ପାହାଚ ଚଢ଼ିଲେ କଷ୍ଟର ଫଳ ମିଠା। ଏସବୁ ମିଠା ହସୁଛନ୍ତି ଦେଖ, ପାହାଚ ଚଢି ଚଢିକି। ହେ କି ହସ, କି ହସ ବନ୍ଧୁକ। ଚାଲ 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 ଚାଲ, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର, ଭିଡ଼ିଓଟା କଣ୍ଟିନ୍ୟୁ ହବ। ବାପରେ ବାପ, ଭିଡ଼ ପୁରା ଅଲଗା ପ୍ରକାର। ଦିନରେ ବି ଭିଡ଼, ଆଉ ରାତିରେ କ'ଣ ହବ ଠିକ ନାହିଁ। ଦେଖିପାରୁଥିବେ ବେଶ ଭାବରେ ବଜା ହଉଛି, ମସ୍ତ ବଜଉଛନ୍ତି। କଣ୍ଟିନ୍ୟୁ କର। ପଇସା ଦେଇଦେବା। ଦୋଳିଟା ଖାଲି ଦେଖନ୍ତୁ, ଦୋଳିଟା। ଏଇ ରେ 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 ରେ, ଏଇ ମାଙ୍କଡ଼ ଟିକେ ଡରିଗଲା, ଟିକେ ଡରିଗଲା। ଆଉ ଏଇ ଦୋଳିଟା ଲାଗିଛି, ତା ଦେହରେ ବସିବେ ପିଲାଟା କାନ୍ଦିଲାଣି। ତା ଲୁହ ଦେଖିପାରୁଥିବେ ଆଖିର।
ପୁରୀ କଚାଡ଼ି ହେଇଗଲାଣି ପିଲାଟି।
ଭିଡ଼ ପୁରା ଅଲଗା ପ୍ରକାର, ମୋବାଇଲ ବି ଚୋରି ହେଇପାରେ।
ଭିଡ଼ିଓ କରୁଛୁ ଖାଲି ଗୋଟେ, ଖାଲି ଟିକେ କ'ଣ ଖୁସି ପାଇଁ, ଆପଣମାନଙ୍କୁ ଭଲ ପାଇବା। ତମେ କହିଦେଉନ ଆଉ କ'ଣ, ଆଉ କ'ଣ, ଆଉ କିଛି ନୁହେଁ, ସେ ଆପେ ଆପେ ବୁଝିଯିବେ। କିଛି କହୁନ। ଆମେ ଆସି ପଥରକାଳୀ ପାଖରେ ପହଞ୍ଚି ସାରିଛୁ। ଘରେ ବସିକି ସେ କହିଲା ବେଳକୁ ଦେଖି କାଳୀପୂଜା ଶେଷ ହେଉଛି କି ନାହିଁ ଠିକ୍ ନାହିଁ। ବହୁତ ସୁନ୍ଦର ହେଇଛି। ମଝିରେ ମାଆଙ୍କ ଫଟୋ ଗୋଟେ ଲାଗିଛି। ଫଟୋ ଗୋଟେ ନେବା। ବର୍ତ୍ତମାନ ଏଣ୍ଟ୍ରି କରିବା, ଚାଲ ଭିତରକୁ ଯିବା, ମାଆଙ୍କୁ ଦେଖିବା।
ଆସନ୍ତୁ ଦେଖିବା ପଥରକାଳୀ ମୂର୍ତ୍ତି ଆମର ଏଇଟା ଏଣ୍ଟ୍ରି ଗେଟ୍।
ଆଉ ବଡ଼ ଟିକେ କହୁନ ଥିବି।
ଏମିତି ହେଇଛି। ଆଉ ଟିକେ ଆଗକୁ ଚାଲ।
ଏ ପୁଅ ଝିଅ ଅଲଗା ହେଇଯିବେ ଆଉ। ହଁ, ଆମେ ଅଲଗା ହେଇଯିବୁ।
ଯୋଉଠି ମୁଁ ବୁଲେଇ କିଛି କହିବି ନା।
କହୁନ କିଛି କୁହ।
ଆସନ୍ତୁ ଦର୍ଶକ ବନ୍ଧୁ ମାନେ, ଦେଖିବେ କେତେ ପ୍ରକାର ସୁନ୍ଦର ଠାକୁର ହେଇଛି ଏଇଠି। ପଥରକାଳୀ ମୂର୍ତ୍ତି ଆମର ବିଶେଷ ମୁହୂର୍ତ୍ତ ହେଲା ଏଇଠି, ଏଇ ମନ୍ଦିରରେ ହିଁ ଏଇଠି ଦେବୀ ମା ଦର୍ଶନ ହୋଇଥାନ୍ତି, ବାକି ଆଡେ ଠାକୁର ବନା ହୁଏ।
ବର୍ତ୍ତମାନ ଆମେ ଆସି ମା ପଥରକାଳୀଙ୍କ ପାଖରେ ପହଞ୍ଚି ସାରିଛୁ। ଆଉ ସେପଟେ ମହିଳାଙ୍କୁ ଛଡ଼ା ହେଉଛି, ଆଉ କାହିଁକିନା ଆମେ ଯାଇପାରିବୁନି, ଏଣ୍ଟ୍ରି ନାହିଁ। ଆଉ ଯେତିକି ଯାହା ହେଉଛି ଦେଖନ୍ତୁ, ଆପଣ ଦେଖନ୍ତୁ। ଆଉ କିଏ ଦେଖାଉଛି ଦେଖନ୍ତୁ। ଏଟା ଇନ୍ଦ୍ର ପ୍ରେରିତ ପ୍ରେମଲୋଚନ ଅପ୍ସରା ସହ ମୁଣ୍ଡୁରୀଙ୍କ ପ୍ରେମ ମୁହୂର୍ତ୍ତ। ଆଗକୁ ଯିବା ଦେଖିବା, ଆଗକୁ ଯିବା ଦେଖିବା। ବୀରମଣି ରାଜା ରାମଚନ୍ଦ୍ର ଏକ ଅଶ୍ୱମେଧ ଘୋଡ଼ାକୁ ଅଟକାଇବାକୁ ଶିବ ହନୁମାନ ମଧ୍ୟରେ ଯୁଦ୍ଧ। ଏଠି ଦେଖନ୍ତୁ, ବୁଢ଼ୀ ବିଚାରୀ କାର୍ଯ୍ୟ କର, ଆଗକୁ ନଥିବ ଡର, ଛୋଟ କପଡ଼ା ମନା। ଠିକ କଥା, ଛୋଟ କପଡ଼ା ମନା। ଏମିତି କୋଉଠି ଯିବା କଥା ନୁହେଁ, ନିୟମ ମାନି ଚାଲିବା ଉଚିତ। ତମ ରାସ୍ତା ଅଲଗା ନୁହେଁ। ଏବେ ସାଙ୍ଗରେ ଯିବା। ଏଠି ଫୁଙ୍କି ଦେ। ବର୍ତ୍ତମାନ ପଡ଼ିଆ ଭିତରକୁ ଏଣ୍ଟ୍ରି କରିବା, ଦୋକାନ ଫୋକାନ ଦେଖିବା। ଲାଗିଛି ବହୁତ। ଆଉ ଦୋଳିଟା ବି ଦେଖିପାରୁଥିବେ। ବର୍ଷା ନାହିଁ ବୋଲି ଭଲ ଲାଗୁଛି। ବର୍ତ୍ତମାନ ଭିଡ଼ ଭିତରେ ଗଳିଛୁ ଆମେ, ଦେଖିପାରୁଥିବେ ଦୋକାନ ଫୋକାନ କୋଉଭଳିଆ ବସିଛି।
ଫାଇବରର ବିଭିନ୍ନ ପ୍ରକାର
ଦିନରେ ବି ଭିଡ଼ ଆଉ ରାତିରେ କୋଉଭଳିଆ ଭିଡ଼ ହବ ଜାଣିପାରୁଥିବେ।
ଗୋଟାଏ ଫାଇବରର ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ଆସନ୍ତୁ।
ଭିଡ଼ଟା ପୁରା ଅଲଗା ପ୍ରକାର। ଦେଖ, ଦେଖିପାରୁଥିବେ ପୁରା ଅମେଜିଂ ଭ୍ୟୁ ଦେଖନ୍ତୁ। ପୁରା ଦେଖିବେ ଦୁନିଆକୁ। ବର୍ତ୍ତମାନ ଟିକେ ଚୁସ୍କି ଖାଇଦବା। କଣ ଖାଇବୁ କହୁନୁ? ଚୁସ୍କି ଖାଇବ ଧରେ ପିଲାଟି, ଚୁସ୍କି ଖାଇବ। ଭାଇ, ପଇସା ରଖିଦେଇଛି ଏଇଠି, ପୁରା ସ୍ପେଶାଲ ବନେଇକି ଦବ। ଏଇ ଆଉ ଗୋଟେ ବନା। ଟିକେ ସୁସ୍କେ ଦେନି, ଟିକେ ସୁସ୍କେ ଦେନି ଆଡ଼ି କନେଇକି। ଆଉଥରେ ବଡ଼ ଜୋର, ବଡ଼ ଜୋର, ବଡ଼ ଜୋର, ବଡ଼ ଜୋର। ପଥର କାଲେ ପୁରା ବୁଲାବୁଲି ସଇଲା। ଆଉ ଜିନିଷ ଟିକେ ଟେକିକି ଦେଖେଇ ଦିଅ ବାସ୍। ସବୁ ୟାକୁ ନେଇକି ଆସିବେ ମାନେ କିଣା ତ ହବ।
ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ସମସ୍ତେ ଦେଖୁଥିବେ ଯେଉଁମାନେ ଭିଡିଓ। ବହୁତ ବହୁତ ଦୋକାନ ପତ୍ର ଅଛି, ବହୁତ ଜିନିଷ ଯାହା ବି ଅଛି, ଆସନ୍ତୁ ଦେଖିକି ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ।
ବହୁତ ବହୁତ ଦୋକାନ ପତ୍ର ଫେରେ କଣ? ହଉ, କହୁନ, ପଇସା କହୁନ, ମୁଁ କହିବି ନା।
ପଇସା ଗୋଟେ ଗଳି ପଡ଼ିଲା ନା କଣ?
ସେ ଯାଉନାହାନ୍ତି ବା।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ।
ଭିଡିଓ କଥା କହିବନି।
ଏ ନାରୀ ଜାତି କଣ ହାଁ ହାଁ ହଉଛ?
ବାଏ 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 ବାଏ, ଯାଉଛୁ। ବର୍ତ୍ତମାନ ଏଟା କି ପୁରୀ? ଠୁଙ୍ଗା ପୁରୀ ଅର୍ଡ଼ର ଦିଆହେଇଛି, ଆସିବ। ଆଉ ଦେଖନ୍ତୁ କୋଉ ଭଳିଆ ବନା ହେଉଛି ପ୍ରୋସେସଟା। ପୁରା ସ୍ପେଶାଲ ଭାଇ, ପୁରା ସ୍ପେଶାଲ ତ। ଏଇଟା କେତେ ଲାଗେ? ଖାଇବ କିଏ? ଟିକେ ରାତିରେ ଡଗରା ସାହି ରୋଡ ଟିକେ ଦେଖ, ପୁରା ଅଲଗା ପ୍ରକାର। ରାତିରେ ଗେଟ୍ଟି ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ ଜାଣିବେ। ଭାଇରେ, ଏଠି ଫ୍ରଣ୍ଟ କ୍ୟାମେରା କରି ଭିଡ଼ିଓ କରିବା ଭାରି କଷ୍ଟ। ଥରେ ଯଦି ମୋବାଇଲ ହାତରେ ବସିଲା, ଗଲା ଚୁନା। ଖାଲି ଦେଖନ୍ତୁ, ବହୁତ କଷ୍ଟ କରି ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ବହୁତ ହି ଜ୍ୟାଦା ବଡ଼ ହେଇଗଲା, ସେଥିପାଇଁ ପାର୍ଟ 1, ପାର୍ଟ 2 କରତେ ପଡ଼ିଲା। ଏଟା ହେଲା ପାର୍ଟ 1, ପାର୍ଟ 2 ବହୁତ ଜଲ୍ଦି ଆସୁଛି। ଆଉ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟି ଅଲ୍ କରିଦିଅନ୍ତୁ, ନହେଲେ ନାହିଁ ପାର୍ଟ 2 ଭିଡ଼ିଓ ଦେଖିପାରିବେନି। ମୁଁ ଜାଣିଛି ଆପଣ ଭଲ ପାଇବା ମୋ ସାଙ୍ଗରେ ଅଛି ଆଉ ସବୁବେଳେ ଥିବ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓଟିକୁ ୱେଟ୍ କର।